ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ। କାହିଁକି ନା ବର୍ତ୍ତମାନ ସୁଦ୍ଧା ନବମ ଶ୍ରେଣୀ ପିଲାମାନଙ୍କର SA2 ପରୀକ୍ଷାର ପରୀକ୍ଷା କାର୍ଯ୍ୟସୂଚୀ ବା ଏକ୍ଜାମ୍ ସିଡ୍ୟୁଲ୍ ଆସିସାରିଲାଣି। ତେଣୁକରି ଭଲ ଭାବରେ ଖାତାରେ ଟିପି ରଖ ଯେ କେଉଁ ଦିନ ତୁମେ କ'ଣ ପରୀକ୍ଷା ଦେବାକୁ ଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ତୁମମାନେ ଦେଖିପାରୁଥିବ ଯେ ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, summative assessment 2 for class IX, ମାନେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପରୀକ୍ଷା ସୂଚୀ ପାଇଁ ବିଜ୍ଞପ୍ତି ଆସିସାରିଛି। ଦେଖ ପିଲେ, କ'ଣ ବିଜ୍ଞପ୍ତି ଲେଖା ହେଇଛି ଦେଖ। ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି ତୁମେ ଜାଣୁଛ SA2 ପରୀକ୍ଷା, ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଯେ ବହୁତ ପିଲାମାନେ ପୂର୍ବରୁ ଚିନ୍ତିତ ଥିଲେ ଯେ SA2 ପରୀକ୍ଷାଟା ନିଜ ନିଜ ବିଦ୍ୟାଳୟରେ ଦେବେ ନା ସେଣ୍ଟର ପଡ଼ିବ, ଅନ୍ୟ ସ୍କୁଲକୁ ଯିବେ ପରୀକ୍ଷା ଦେବା ପାଇଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ଆମର ସୂଚନା ପଳାଇ ଆସିଛି ଯେ SA2 ପରୀକ୍ଷା ନବମ ଶ୍ରେଣୀ ପିଲାମାନେ ନିଜ ନିଜ ବିଦ୍ୟାଳୟରେ ହିଁ ଦେବେ। ବୁଝିପାରିଲ? ଆଉ ଗୋଟେ କଥା ବି କହି ରଖୁଛି ଯେ ବହୁତ ପିଲାମାନେ ଏବେ ବି ଚିନ୍ତିତ ଅଛନ୍ତି ଯେ SA2 ପରୀକ୍ଷାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଡ଼ିବ ନା ଅଧାରୁ ଲାଷ୍ଟ ପର୍ଯ୍ୟନ୍ତ ପଡ଼ିବ। ବୁଝିପାରୁଛ? ଅଧା କୋର୍ସ ପଡ଼ିବ। ବୁଝିପାରୁଛ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୋର୍ସ ତୁମର ପରୀକ୍ଷାରେ ଆସିବ ନାହିଁ। ଏ କଥା ବି ତୁମକୁ ଆଉ ଥରେ କହିଦେଲି। ତାପରେ ପିଲା ଦେଖ ଦେଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ଫର୍ମ ପୂରଣ ଫିସ୍ ଛାଡ଼ ହୋଇଥିବା ହେତୁ, ବୁଝିପାରୁଛ, SA2ରେ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ ପାଇଁ ଆଉ ପରୀକ୍ଷା ଦେବ ନାହିଁ। ବୁଝିପାରୁଛ? ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ପଇସା ତୁମେ ଦେଇଥିଲ, ଆଉ ଏଥର କ'ଣ ପଇସା ଦେବାକୁ ପଡ଼ିବ ନାହିଁ ବା ଟଙ୍କା ସମ୍ପୂର୍ଣ୍ଣ ରୂପେ ଛାଡ଼ ହେଇଛି। ତାମାନେ କ'ଣ ହେଲା? ଯେଉଁମାନେ SA1ରେ ଫର୍ମ ପୂରଣ କରିଥିଲେ, ସେଇମାନେ କ'ଣ କରିବେ? SA2ରେ ପରୀକ୍ଷା ଦେବେ, ଆଉ SA2ରେ ନୂତନ ଫର୍ମ ପୂରଣ ହେବ ନାହିଁ। ସେ ଜିନିଷଟା ବି ଲେଖା ହେଇଛି ଦେଖ, ସମେଟିଭ୍ ଆସେସମେଣ୍ଟ 1ରେ ଫର୍ମ ପୂରଣ କରିଥିବା ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମେଟିଭ୍ ଆସେସମେଣ୍ଟ 2ରେ ପରୀକ୍ଷା ଦେବା ନିମନ୍ତେ ଯୋଗ୍ୟ ବିବେଚିତ କରାଗଲା। ଯେଉଁମାନେ SA1ରେ ଫର୍ମ ପୂରଣ କରିଥିଲ, ସେମାନେ SA2ରେ ମଧ୍ୟ ଫର୍ମ ପୂରଣ ଆଉ କରିବାକୁ ପଡ଼ିବନି, ପରୀକ୍ଷା କେବଳ ଦେବ। କେତେକ ସ୍କୁଲରେ ମଧ୍ୟ କହିବେ, SA2ରେ ତୁମର ଫର୍ମ ପୂରଣ ହେବ, ପଇସା ଦିଅ। ତେଣୁକରି ତୁମେ ଆଉ ପଇସା ଦେବାର ଆବଶ୍ୟକତା ନାହିଁ ବୋଲି କହିଦେବ। ବୁଝିପାରୁଛ? ସେମାନଙ୍କର SA2 ନିମନ୍ତେ ପୁନଃ ଫର୍ମ ପୂରଣ କରାଯିବ ନାହିଁ, ପୁରା ଲେଖା ହେଇଯାଇଛି। ବୁଝିପାରୁଛ? ତେଣୁକରି ଯଦି ଫର୍ମ ଫିଲ୍ଅପ୍ ପାଇଁ କିଛି ପଇସା ତୁମକୁ ମାଗନ୍ତି, ତୁମେ କିଛି ଦେବ ନାହିଁ, ଏଇ ଜିନିଷଟାକୁ ଦେଖେଇବ। ବୁଝିପାରିଲ? ବର୍ତ୍ତମାନ ପଳେଇ ଆସିବା ଯେ କେଉଁ ଦିନ କ'ଣ ପରୀକ୍ଷା ଅଛି। ପିଲେ ଦେଖ, କାର୍ଯ୍ୟସୂଚୀ ଯିବା ପୂର୍ବରୁ କହି ରଖୁଛି, PM ଟ୍ୟୁଟୋରିଆଲର ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 9th class SA2 exam preparation playlist। ସେଥିରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି, ଯେମିତିକି କୋଶ୍ଚିନ୍ ପାଟର୍ନ କେମିତି କ'ଣ ଆସିବ ସବଜେକ୍ଟିଭ୍ ପାର୍ଟରେ, MCQ ପାର୍ଟରେ କେମିତି କ'ଣ କୋଶ୍ଚିନ୍ ପତ୍ର ଆସିବାକୁ ଯାଉଛି, ତାର ମଧ୍ୟ ଆନ୍ସର ସହିତ ଡିସ୍କସନ୍ ହେଉଛି। ଆଉ ମଧ୍ୟ ବହୁତ ସାରା ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦେବାର ଅଛି। ତେଣୁକରି ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଯାଇ ଦେଖିବ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା କେଉଁ ଦିନ କ'ଣ ଅଛି ଦେଖିବା। ପିଲାମାନେ ଦେଖ, ତୁମର ତ ଫେବୃଆରୀ 20 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେଣୁକରି ପରୀକ୍ଷା ସମୟ କେତେଟାରୁ କେତେଟା ରହୁଛି ଦେଖ, 10ଟାରୁ 12ଟା। ପରୀକ୍ଷା ସମୟ କେତେଟା ରହୁଛି? 10ଟାରୁ, ସକାଳ 10ଟାରୁ କ'ଣ ଅପରାହ୍ନ 12ଟା ପର୍ଯ୍ୟନ୍ତ ରହୁଛି ତୁମର ପରୀକ୍ଷା, ବା ମଧ୍ୟାହ୍ନ 12ଟା, ଅପରାହ୍ନ ନୁହଁ। ପ୍ରଥମ ଦିନ ଦେଖ କ'ଣ ଅଛି, SLE। SLEଟା କ'ଣ ପିଲେ ନା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯେଉଁଟାକି ଇଂରାଜୀ। ବୁଝିପାରୁଛ? ଇଂରାଜୀ ରହିଛି ପ୍ରଥମ ଦିନ, ଯେଉଁଟାକି 20/2/2023ରେ ଆମର କ'ଣ ଆସିଗଲା? ଆଉ ଥରେ ଲେଖିଦେଉଛି, ସବୁ ଖାତାରେ ଟିପି ରଖ। କ'ଣ SLE, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଇଂରାଜୀ। କେତେ ମାର୍କର ପରୀକ୍ଷା ହେବ? 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ 30 ମାର୍କର ଆସିବ ସବଜେକ୍ଟିଭ ପ୍ରଶ୍ନପତ୍ର ଆଉ 50 ମାର୍କର ଆସିବ ଅବଜେକ୍ଟିଭ ପ୍ରଶ୍ନପତ୍ର, ଯେଉଁଟାକି MCQ ପାଟର୍ନର କୋଶ୍ଚିନ୍ ତୁମକୁ OMR ସିଟ୍ରେ, OMR ଫର୍ଦରେ କ'ଣ କରିବାକୁ ପଡ଼ିବ? ଗୋଲ ବୁଲିବାକୁ ପଡ଼ିବ। ବୁଝିପାରିଲ? ପ୍ରଥମ ଦିନ କ'ଣ ଆସିଲା? ଇଂଲିଶ, ଯେଉଁଟାକି 20/2/23। ତାପରେ ପିଲା ଦେଖ, 21/2/2023। 21/2/2023ରେ ଆମର ଅଛି FLO। FLO ମାନେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ତୁମେ ବୁଝୁଛ MIL।
ଯେଉଁଟାକି ଶୁଦ୍ଧ ଭାଷାରେ କହିବାକୁ ଗଲେ ସାହିତ୍ୟ। ବୁଝିପାରିଲ? 21/2/2023ରେ କ'ଣ ଅଛି? ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ସାହିତ୍ୟ ବା ତୁମେ ଆଉ କ'ଣ ବୁଝୁଛ, MIL। ବୁଝିପାରିଲ? 21/2/23ରେ। ତାପରେ ଯିବା 22/2/2023। 22/2/2023ରେ କ'ଣ ଅଛି ନା TLH ବା TLS। ବୁଝିପାରିଲ? 22/2/2023ରେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ରହିଛି। ତୁମର ଥାର୍ଡ଼ ଲାଙ୍ଗୁଏଜ୍ ଯାହା ରଖିଥିବ ସେଇ ହିସାବରେ ପରୀକ୍ଷା ଦେବ। ଯେମିତିକି third language Hindi, third language Sanskrit. ତିନିଟା ଡେଟ୍ ତୁମକୁ ଜାଣିଦେଲ। ଆଉ ସବୁ ପିଲା 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ 50 ମାର୍କର MCQ pattern question ଆସିବା ସହିତ 30 ମାର୍କର କ'ଣ ଆସିବ? ସବଜେକ୍ଟିଭ ପ୍ରଶ୍ନପତ୍ର ଆସିବ। ସରିଲା ବେଳେ ତାପରେ ଯିବା 23 ତାରିଖ। ଦେଖ ପିଲେ, 23/2/2023। 23/2/2023ରେ ତୁମର କ'ଣ ଅଛି? MTH ବା ଗଣିତ। କ'ଣ ଅଛି? ଗଣିତ। ବୁଝିପାରିଲ? 23/2/2023ରେ କ'ଣ ଅଛି? ଗଣିତ, ମ୍ୟାଥମେଟିକ୍ସ ଯେଉଁଟା। ଦେଖିଥିବ ପିଲା, ଏଇଠି ଲେଖା ହେଇଛି 23/2/2023 10ଟାରୁ 12ଟା 15। ପିଲେ, ଗଣିତରେ 15 ମିନିଟ୍ ଏକ୍ସଟ୍ରା, ଯେଉଁଟାକି MCQ pattern କୋଶ୍ଚିନ୍ରେ ତୁମକୁ ମିଳେ। ସବୁ ପରୀକ୍ଷା ପିଲେ 2 ଘଣ୍ଟା ହେଉଥିଲା ବେଳେ ଗଣିତ ପରୀକ୍ଷା 2 ଘଣ୍ଟା 15 ମିନିଟ୍ର ହେବ। ଜାଣିପାରିଲ ପିଲେ? 23/2ରେ ତାହେଲେ କ'ଣ ଅଛି ତୁମର? ଗଣିତ। ତାପରେ ଯିବା 24/2/2023କୁ। ପିଲେ ଦେଖ, 24/2, 24/2 କେତେ? 23। ସେଠି କ'ଣ ରହିଲା? ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ। କ'ଣ ପିଲେ? ଯେଉଁଟାକି ଆମର ବିଜ୍ଞାନ। ତାମାନେ 24/2/2023ରେ କ'ଣ ଅଛି? ବିଜ୍ଞାନ ରହିଛି। ବିଜ୍ଞାନରେ ମଧ୍ୟ ସେମିତି 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ 50 ମାର୍କର MCQ pattern question ଆସିବା ସହିତ 30 ମାର୍କର ସବଜେକ୍ଟିଭ ପ୍ରଶ୍ନପତ୍ର ଆସିବ। ବୁଝିପାରୁଛ? ଆଉ ଅଧା ସିଲାବସ୍ ହିଁ ପରୀକ୍ଷାରେ ପଡ଼ିବ, ପୁରା ସିଲାବସ୍ ପଡ଼ିବ ନାହିଁ। 24 ତାରିଖ ସରିଲା ପିଲାମାନେ। ତାପରେ ଦେଖ ପିଲେ, କ'ଣ ରହିଛି? 25/2/2023। ପିଲେ, ସବୁ ତ ସରିଲାଣି, ଆଉ ଗୋଟାଏ ରହିଗଲା। କ'ଣ ରହିଗଲା? 25/2/23। 23ରେ ଆମର କ'ଣ ଆସିବ? ସୋସିଆଲ ସାଇନ୍ସ, ଯେଉଁଟାକି ଆମର ଇତିହାସ ଭୂଗୋଳ। କ'ଣ ପିଲେ? ଇତିହାସ ଭୂଗୋଳ। ବୁଝିପାରୁଛ? ତାହେଲେ 25/2/2023ରେ କ'ଣ ଅଛି? ଭୂଗୋଳ ରହିଛି। ବୁଝିପାରୁଛ? ତେଣୁକରି ତୁମର ସବୁ ପଳେଇ ଆସିଲାଣି। ଆଉ କେତେ ପିଲାଙ୍କର ମଧ୍ୟ ଯେଉଁ FA ପରୀକ୍ଷା ହେଇନାହିଁ, ଯେଉଁଟାକି କାଲିଠାରୁ ଆରମ୍ଭ ହେବାକୁ ଯାଉଛି କିଛି ସ୍କୁଲରେ। ବୁଝିହେଉଛି? ନବମ ଶ୍ରେଣୀ ଏବଂ ଉଭୟ ଦଶମ ଶ୍ରେଣୀ ପିଲାମାନଙ୍କର। ବୁଝିପାରିଲ? କାଲି ଠାରୁ ଆରମ୍ଭ ହେବାକୁ ଯାଉଛି। ତେଣୁକରି ସେଇ ହିସାବରେ ଯାଇ କ'ଣ କର, ସବୁ ପରୀକ୍ଷା ସବୁ ସ୍କୁଲରେ ଦେଇଦିଅ, ଘରେ କେହି ରୁହ ନାହିଁ। ତାପରେ ପିଲା ଦେଖ, 26/2/2023ରେ ମଧ୍ୟ ଯେଉଁଟା TLVର ପ୍ରାକ୍ଟିକାଲ ରହୁଛି, ଆଉ ଭୋକେସନାଲ କୋର୍ସ ଯେଉଁମାନେ ରହୁଛନ୍ତି ସେମାନେ ସବୁ ପ୍ରାକ୍ଟିକାଲ ରହୁଛି, ଯେଉଁଟାକି 10ଟାରୁ 1 ଭିତରେ ଅନୁଷ୍ଠିତ ହେବ। ବୁଝିପାରୁଛ? ତେଣୁକରି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବା ସହିତ, ଯଦି ଚ୍ୟାନେଲ ନୂଆ କରି ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ସମୟକୁ ଇଆଡ଼େ ସିଆଡ଼େ ନଷ୍ଟ ନ କରି ପାଠ ପଢ଼ାରେ ହିଁ ଅଧିକ ସମୟ ଲଗେଇ ଦିଅ।